ବାର୍ଷିକ ଭାରତ ପରିମଳ ମେଣ୍ଟ ଆଇଏସସି ଫିକି ପରିମଳ ପୁରସ୍କାର ସମାରୋହରେ ଓଡ଼ିଶାକୁ ସମ୍ମାନ। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଉତ୍ସବରେ ଦୁଇଟି ସମ୍ମାନଜନକ ଜାତୀୟ ସ୍ତରର ପୁରସ୍କାର, ସଫେଇ କର୍ମଚାରୀଙ୍କ ସୁରକ୍ଷା, ମର୍ଯ୍ୟାଦା ଏବଂ କଲ୍ୟାଣ ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଗରିମା କାର୍ଯ୍ୟକ୍ରମ, ସ୍ୱଚ୍ଛତାରେ ଶ୍ରେଷ୍ଠ ଦକ୍ଷତା ପ୍ରଦର୍ଶନ ଏବଂ ଶ୍ରେଷ୍ଠ ସ୍ୱଚ୍ଛ ଦକ୍ଷତା ପଦକ୍ଷେପ ବର୍ଗରେ ଏବଂ ଭୁବନେଶ୍ୱରର ବାସୁଆଖାଇ ସ୍ଥିତ ଫିକାଲ ସ୍ଲଜ୍ ପ୍ଲାଣ୍ଟର ପରିଚାଳନା କରୁଥିବା କିନ୍ନର ସ୍ୱୀକୃତି ଏସ୍ଏଚ୍ଜିର ଅଧ୍ୟକ୍ଷା ମେଘନା ସାହୁ ପରିମଳ ବିଭାଗ ମହିଳା ପରିବର୍ତ୍ତନକାରୀ ବର୍ଗରେ ପୁରସ୍କୃତ ହୋଇଛନ୍ତି। ଏହି ଗରିମା କାର୍ଯ୍ୟ 5T ଆଧାରରେ ପରିଚାଳିତ ହେଉଛି। କାର୍ଯ୍ୟକ୍ରମରେ ପୁରସ୍କାର ବିଜେତାଙ୍କ ସହ ଗୃହ ଓ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ସମାରୋହରେ ଯୋଗ ଦେଇଥିଲେ। 2019ରୁ ଆଇଏସସି ଫିକି ପୁରସ୍କାରରେ ପରିମଳର ବିଭିନ୍ନ ଦିଗ ଉପରେ ଓଡ଼ିଶା କ୍ରମାଗତ ଭାବେ ଏକାଧିକ ପୁରସ୍କାର ଜିତି ଆସୁଛି। ଆଇଏସସି ଫିକି ପରିମଳ ପୁରସ୍କାର ହେଉଛି ପରିମଳ କ୍ଷେତ୍ରର ପ୍ରମୁଖ ପୁରସ୍କାର। ବର୍ଷ ବର୍ଷ ଧରି ଏହି ପୁରସ୍କାର କର୍ପୋରେଟ୍, ଆର୍ଥିକ ଅନୁଷ୍ଠାନ, ଷ୍ଟାର୍ଟଅପ୍, ସ୍ୱେଚ୍ଛାସେବୀ ସଂଗଠନ, ସରକାରୀ ସଂସ୍ଥା ଏବଂ ଆମ ଦେଶର ପରିମଳ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ପାଇଁ ପ୍ରୟାସ କରୁଥିବା ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷକୁ ସମର୍ଥନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଭାରତ ବର୍ଷରେ ୱିମେନ୍ ଚେଞ୍ଜ ମେକର ହିସାବରେ ସାନିଟେସନ୍ସ ଆଇଏସସି ଫିକି ଯେଉଁ ଆୱାର୍ଡ଼ ମିଳିଛି, ସେଥିପାଇଁ ମୁଁ ଫିକିର ସିଲେକ୍ସନ୍ ବୋର୍ଡ଼କୁ ଧନ୍ୟବାଦ ଦେଉଛି ଏବଂ ତା ସହିତ ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ସକାଶେ। ତାଙ୍କର ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ମହିଳା ସଶକ୍ତିକରଣ ଦିଗରେ ଏବଂ ଟ୍ରାନ୍ସଜେଣ୍ଡର୍ସମାନଙ୍କୁ କର୍ମନିଯୁକ୍ତି ଯୋଗାଇବାରେ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ଆଜି ସଫଳ ହୋଇପାରିଛି ଏବଂ ଏହାର ଶ୍ରେୟ ଆମର ଟିଜି ସ୍ୱୀକୃତିର ପ୍ରତ୍ୟେକ ମେମ୍ବରମାନଙ୍କୁ ମଧ୍ୟ ଯାଉଛି ଏବଂ ଟ୍ରାନ୍ସଜେଣ୍ଡର୍ସ ଭଉଣୀମାନଙ୍କୁ ଯାଉଛି, ଯେଉଁମାନେ କି ଆଜି ମୁଖ୍ୟଧାରାରେ ଆସିଛନ୍ତି ଏବଂ ସାନିଟେସନ୍ ଭଳି ଗୋଟିଏ କାମ ଯାହାକି ଆଜି ସେ ପୁରା ଭୁବନେଶ୍ୱରବାସୀଙ୍କୁ ଯୋଗାଇ ପାରୁଛନ୍ତି।